Reporters Today, Odisha's fastest growing web news channel.
ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶ ଓ ପ୍ରଗତିର ଗଣପର୍ବ ସପ୍ତମ ଜିଲ୍ଲା ମହୋତ୍ସବ 2019 ସ୍ଥାନୀୟ ଷ୍ଟାଡିୟମ ପରିସରରେ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବର ଗତକାଲି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପୂର୍ତ୍ତ ଓ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ଅନୁଗୁଳ ଜିଲ୍ଲାରୁ ଅଧିକ ଅର୍ଥ ଉପାର୍ଜନ ହେଉଛି ବୋଲି ସେ କହିଛନ୍ତି। ଏହି ମହୋତ୍ସବ ହେଉଥିବାରୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଦାନରେ ଭରପୁର ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ହେଉଛି ସରକାରୀ ଯୋଜନାକୁ ରୂପାୟନ କରିବାରେ ପ୍ରଥମ ଜିଲ୍ଲା ବୋଲି କହିଛନ୍ତି। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ରାଜ୍ୟ ସମବାୟ ବ୍ୟାଙ୍କ ଓଡ଼ିଶା ଓ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ମୋର ଏଇଟା ସେକେଣ୍ଡ ଟାଇମ୍ ଆକ୍ଚୁଆଲି ଅନୁଗୁଳ ମହୋତ୍ସବରେ, ଆଣ୍ଡ ଲାଷ୍ଟ ଇୟର୍ ଭଳି ଏଇ ବର୍ଷ ବି ଅଡ଼ିଏନ୍ସ ମାନଙ୍କ ଏନର୍ଜି ବହୁତ ହି ଆପ୍ରିସିଏଟେବଲ୍ ଥିଲା। ଆଉ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ମୋତେ ଏଠିକି ଡାକିଥିବାରୁ, କାହିଁକିନା ଏତେ ଜାଗାରେ ପରଫର୍ମ କଲା ପରେ ବି ମାନେ ଅନୁଗୁଳ ଲୋକମାନଙ୍କ ଭିତରେ ଏତେ ମାନେ ଉତ୍ସାହ, ଏତେ ଏନର୍ଜି, ମାନେ ଏତେ ଭଲ ଲାଗିଲା ଯେ ମାନେ ୱାର୍ଡ଼ସ୍ ନାହିଁ ସେଟା ଏକ୍ସପ୍ରେସ୍ କରିବା ପାଇଁ।
ମହୋତ୍ସବ ଏତେ ବଡ଼ ବଡ଼ ଆକାରରେ ହେଉଛି, ଦେଖି ବହୁତ ଖୁସି ଲାଗୁଛି। ବହୁତ ସାରା, ଖୁବ୍ ସାରା ଏଣ୍ଟରଟେନମେଣ୍ଟ, ଗୋଟେ ବଲିଉଡ ଷ୍ଟାଣ୍ଡାର୍ଡ ଗୋଟେ ଯେଉଁ ହୁଏ, ନ୍ୟାସନାଲ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ଏଇଠି ହେଉଛି। ଆଣ୍ଡ ଆଶା କରୁଛି ଆଗକୁ ଆହୁରି ବଡ଼ ଆକାରରେ ହେବ ଆଉ ଆମେ ଏମିତି ଆସିବୁ, ଲୋକଙ୍କୁ ଏଣ୍ଟରଟେନ୍ କରିବୁ ଆଉ ଖୁବ୍ ମଜା କରିବୁ। Thanks to RR Event for making it a big and Angul city, Angul Municipality for making it a big success.
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।